ମୟୂରଭଞ୍ଜରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଜିଲ୍ଲା ଯୋଜନା ପ୍ରସ୍ତୁତି ଦିଶା ବୈଠକରେ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ଘରେ ବିଜୁ ପକ୍କାଘର ଷ୍ଟିକର ଲଗାଇବାକୁ ନେଇ ବିଜେଡି ଓ ବିଜେପି ନେତାମାନଙ୍କ ମଧ୍ୟରେ ଗତକାଲି କଥା କଟାକଟି ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ପୋଷ୍ଟରରେ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ଫଟୋ ବଡ଼ ଆକାରରେ ରହୁଥିବା ବେଳେ ପ୍ରଧାନମନ୍ତ୍ରୀ ଯୋଜନା ଲେଖା ଛୋଟ ଆକାରରେ ଲେଖାଯାଇଥିବା ଦର୍ଶାଇଥିଲେ। ଏହାକୁ ନେଇ ରାଜ୍ୟସଭା ସାଂସଦ ମମତା ମହାନ୍ତ ଆପତ୍ତି ଉଠାଇବା ସହ ବିଜୁ ବାବୁଙ୍କୁ ଅସମ୍ମାନିତ କରିଥିବା ଅଭିଯୋଗ କରିଥିଲେ। ଏହାପରେ ସାଂସଦ ମମତା ମହାନ୍ତ ବୈଠକକୁ ବର୍ଜନ କରିବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଗାଡ଼ି ସାମ୍ନାରେ ପ୍ରତିବାଦ କରିଥିଲେ। ମମତାଙ୍କ ସମର୍ଥକମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏଥିଯୋଗୁଁ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ସହ ବାରିପଦା, ରାଇରଙ୍ଗପୁର, ଉଦଳା, ଯଶୀପୁର ବିଧାୟକମାନେ 3 ଘଣ୍ଟା ଅଟକି ରହିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ନେଇଯାଇଥିଲା। ମାଣିକଲାଲ ପାଣି ବାରିପଦା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ମାଣିକଲାଲ, ପ୍ରକୃତରେ ଘଟଣା କ'ଣ ରହିଥିଲା ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଲା? ପାଖାପାଖି 3 ଘଣ୍ଟା ଅଟକ ରହିଲେ ବିଧାୟକ ଏବଂ ସାଂସଦ। ପ୍ରକୃତରେ ଘଟଣା କ'ଣ ଥିଲା?
ଦେଖନ୍ତୁ ବିବର୍ତ୍ତନ, ଗତକାଲି ମୟୂରଭଞ୍ଜ ଜିଲ୍ଲାର ଯୋଉ ଜିଲ୍ଲା ଯୋଜନା ପ୍ରସ୍ତୁତି ବୈଠକ ଚାଲିଥିଲା, ଏଥିରେ ସମସ୍ତ ଜିଲ୍ଲାର ସମସ୍ତ ପିଆରଆଇ ମେମ୍ବର ମାନେ ଉପସ୍ଥିତ ଥିଲେ। ତ ପ୍ରଥମ ଯୋଜନା ବୋର୍ଡରେ ଯୋଉ ମିଟିଂ ଆରମ୍ଭରୁ ଯୋଉ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଛନ୍ତି ସୁଜାତା ମୁର୍ମୁ, ସିଏ ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଇ ଯୋଉ ଷ୍ଟିକରିଂ ହଉଛି ତାକୁ ନେଇକି ପ୍ରଶ୍ନ ଉଠାଇଥିଲେ। କିନ୍ତୁ ୟାକୁ ବିରୋଧ କରିଥିଲେ, ସିଧାସିଧି ବିରୋଧ କରିଥିଲେ ଆମର ଯୋଉ ସାଂସଦ, ରାଜ୍ୟସଭା ସାଂସଦ ମମତା ମହାନ୍ତ ବିରୋଧ କରିଥିଲେ। ସେ ତାଙ୍କୁ କହିବା କଥା, ସୁଜାତା ମୁର୍ମୁ କହିବା କଥା, କାହିଁକି ବିଜୁ ବାବୁଙ୍କ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗୁଛି? ତ ଏଥିରେ ଏହାକୁ ବିରୋଧ କରିଥିଲେ ସିଧାସଳଖ ମମତା ମହାନ୍ତ। ତାଙ୍କ କହିବା କଥା, ଆପଣ କାହିଁକି ବିଜୁ ବାବୁଙ୍କର ପ୍ରଶ୍ନ ଲାଗୁଛି, ଆପଣ କଣ ଚିହ୍ନି ନାହାନ୍ତି ସିଏ କିଏ କଣ? ତ ଏଇଠୁ କଥା ଯୁକ୍ତିତର୍କ ହେଇଥିଲା, କଥା କଟାକଟି ହେଇଥିଲା। ସାଂସଦ ସିଧାସଳଖ ଯୋଉ ବୈଠକ ଗୃହ ଥିଲା ତାକୁ ବୟକଟ କରିକି ଉଠି ଆସିଥିଲେ। ଆଉ ଯୋଉ ତାଙ୍କ ଯୋଉ ଗେଟ୍, ଯୋଉଠି ଯୋଉ ମିଟିଂ ହଉଥିଲା, ସେ ଗେଟ୍ ସମ୍ମୁଖରେ ଧାରଣାରେ ବସିଯାଇଥିଲେ, ଯାହା ଫଳରେ କି ଯୋଉ ଅଧ୍ୟକ୍ଷାଙ୍କ ଗାଡି ଏବଂ ଯୋଉ ବିଜେପିର ଯୋଉ ନେତୃବୃନ୍ଦ ଥିଲେ, ପିଆରଆଇ ମେମ୍ବର ମାନେ ଥିଲେ, ତାଙ୍କ ଗାଡି ସବୁ ଅଟକ ରହିଥିଲା ଦୀର୍ଘ ସମୟ ଧରିକି ହେଲା। ବିଜେଡିର କର୍ମୀ ମାନେ, ଯୁବ ନେତା ମାନେ, ମହିଳା ମୋର୍ଚ୍ଚାର ନେତା ମାନେ ଖବର ପାଇକି ପହଞ୍ଚିଥିଲେ। ସେଠି ପହଞ୍ଚିକି ଭିଡ ବହୁତ ପରିମାଣରେ ଭିଡ
ତାପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ଉଠାଇ ନେଇଥିଲା। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ବାରିପଦା ପ୍ରତିନିଧି ଅଧିକ ଆଲୋଚନା କରିଥିଲେ ଆମକୁ ଏ ସମ୍ପର୍କରେ।